ନମସ୍କାର ଦର୍ଶକ ବନ୍ଧୁ, ଭଲ ଖବର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜଲକ୍ଷ୍ମୀ, ଭଲ ଖବରକୁ ସ୍ୱାଗତ। ଆଜିର ଖବର, ମାଲକାନଗିରି ଜିଲ୍ଲାର ସ୍ଥାନୀୟ ଯୁବପିଢ଼ି ଓ ଜନଜାତି ଛାତ୍ରମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଉପଯୁକ୍ତ ସୁଯୋଗ ଯୋଗାଇ ଦେବା ପାଇଁ ଭିତ୍ତିଭୂମିର ବିକାଶ କାର୍ଯ୍ୟ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ମାଲକାନଗିରି ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶେଖେ ଏବଂ ଆରକ୍ଷୀ ଅଧୀକ୍ଷକ ବିନୋଦ ପାଟିଲ ଏଚ୍ ମିଳିତ ଭାବେ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ ପରିସର ଗସ୍ତ କରିଛନ୍ତି। ସେଠାରେ ନିର୍ମାଣାଧୀନ କ୍ରୀଡ଼ା ପ୍ରକଳ୍ପର କାର୍ଯ୍ୟ କେତେଦୂର ଆଗେଇଛି, ସେ ସମ୍ପର୍କରେ ଜିଲ୍ଲାପାଳ କ୍ଷେତ୍ର ପରିଦର୍ଶନ କରି ସମୀକ୍ଷା କରିଛନ୍ତି। ଏହି ପ୍ରକଳ୍ପର ସମସ୍ତ କାର୍ଯ୍ୟକୁ ଉଚ୍ଚ ଗୁଣବତ୍ତା ବଜାୟ ରଖି ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ କରିବା ପାଇଁ ସେମାନେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖେଳାଳିମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି କ୍ରୀଡ଼ା ପରିସରରେ ସମସ୍ତ ପ୍ରାଥମିକ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉଛି। ସକାଳ ଓ ସନ୍ଧ୍ୟା ସମୟରେ ନିୟମିତ ଅଭ୍ୟାସ ପାଇଁ ସମଗ୍ର ପରିସରରେ ଆଧୁନିକ ଲାଇଟିଂ ଏବଂ ହାଇ ମାଷ୍ଟ ଲାଇଟର ସଂଯୋଗ କରାଯାଉଛି। ଏହା ସହିତ ଖେଳ ପଡ଼ିଆର ଚାରିପାଖ ପରିବେଶକୁ ସ୍ୱଚ୍ଛ ଓ ଆକର୍ଷଣୀୟ ରଖିବା ପାଇଁ ବ୍ୟାପକ ଶୋଭାବର୍ଦ୍ଧନକାରୀ ବୃକ୍ଷରୋପଣ ମଧ୍ୟ କରାଯାଉଛି। ଏଠାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଟ୍ରାକ୍, ଆଉଟଡୋର ଗ୍ରାଉଣ୍ଡ ଏବଂ ଇନଡୋର ଗେମ୍ସ ପାଇଁ ଆବଶ୍ୟକୀୟ ବୁନିୟାଦୀ କ୍ରୀଡ଼ା ଭିତ୍ତିଭୂମି ପ୍ରସ୍ତୁତ କରାଯାଉଛି। ମାଲକାନଗିରିର ଗ୍ରାମାଞ୍ଚଳ ଓ ଜନଜାତି ପିଲାଙ୍କ ମଧ୍ୟରେ ସ୍ୱାଭାବିକ କ୍ରୀଡ଼ା ଦକ୍ଷତା ରହିଥିବାରୁ ଏହି ପରିସର ସେମାନଙ୍କୁ ନିୟମିତ ଅଭ୍ୟାସ ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଓ ବୁନିୟାଦୀ ସୁବିଧା ଯୋଗାଇଦେବ। ଏକ ବ୍ୟବସ୍ଥିତ ଗ୍ରାଉଣ୍ଡ ଉପଲବ୍ଧ ହେବା ଦ୍ୱାରା ସ୍ଥାନୀୟ କୋଚ୍ ଏବଂ କ୍ରୀଡ଼ା ଶିକ୍ଷକମାନେ ପିଲାମାନଙ୍କୁ ସଠିକ କୌଶଳ ଶିଖାଇବାରେ ସହଜ ହେବ। ଉପଯୁକ୍ତ ପରିବେଶ ମିଳିବା ଦ୍ୱାରା ଏଠାରେ ଥିବା ଖେଳାଳିମାନେ ଜିଲ୍ଲା ଓ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ପାଇଁ ନିଜକୁ ଭଲ ଭାବେ ପ୍ରସ୍ତୁତ କରିପାରିବେ। ନିରୀକ୍ଷଣ ସମୟରେ ମାଲକାନଗିରି ଜିଲ୍ଲାପାଳ କହିଛନ୍ତି ଯେ ମାଲକାନଗିରିର ଯୁବପିଢ଼ିଙ୍କ ମଧ୍ୟରେ କ୍ରୀଡ଼ା ପ୍ରତି ବେଶ ଉତ୍ସାହ ରହିଛି। ଇଏମ୍ଆର୍ଆଇଏସ୍ ପରିସରରେ ନିର୍ମାଣ ହେଉଥିବା ଏହି କ୍ରୀଡ଼ା ପ୍ରକଳ୍ପ ଆମ ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଅଭ୍ୟାସ କରିବା ପାଇଁ ଏକ ସଠିକ ମଞ୍ଚ ପ୍ରଦାନ କରିବ। କାର୍ଯ୍ୟର ଗୁଣବତ୍ତା ସହିତ କୌଣସି ବୁଝାମଣା କରାଯିବ ନାହିଁ ଏବଂ ଏହାକୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ। ଏହି ଉଚ୍ଚସ୍ତରୀୟ ଗସ୍ତ ସମୟରେ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ହଳଧର ଶବର ମଧ୍ୟ ଉପସ୍ଥିତ ଥିଲେ, ଯିଏକି ଚାଲିଥିବା କାର୍ଯ୍ୟର ବୈଷୟିକ ଦିଗ ବିଷୟରେ ସୂଚନା ଦେଇଥିଲେ। ସ୍ଥାନୀୟ କ୍ରୀଡ଼ା ବିଭାଗ ଏବଂ ନିର୍ମାଣ ଦାୟିତ୍ୱରେ ଥିବା ଯନ୍ତ୍ରୀମାନଙ୍କୁ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଜିଲ୍ଲା ପ୍ରଶାସନ ତରଫରୁ ଦିଗ୍ଦର୍ଶନ ଦିଆଯାଇଛି।